Hello, welcome to my channel Nandita Sambalpuri blog. ସ୍ୱାଗତ ଅଛି ସମସ୍ତଙ୍କୁ। ଆଉ ଚାଲନ୍ତୁ, ଏଇଟା କ'ଣ ଦେଖେଇବି। ତ ଏଇଟା ଦେଖନ୍ତୁ, ଲେଖା ହେଇଛି, ଫ୍ରଣ୍ଟଟା ମୁଁ ଉଠେଇଛି, ଉର୍ଜା ଶିକ୍ଷା ଉଦ୍ୟାନ ଆଉ କ୍ରୀଡ଼ା ଆଉ ଏନର୍ଜି ଏଜୁକେସନ୍ ପାର୍କ। ତ ଏଇଟା ବିଳାସପୁରରେ ଅଛି। ଆମେ ଯେଉଁଠୁ ଅଛୁ ସେଇଠି ହିଁ ପାଖରେ, 2-3 କିଲୋମିଟର ପାଖରେ ହିଁ ଅଛି। ଆଉ ଭିତରେ କ'ଣ କ'ଣ ଅଛି ଦେଖିବା। ଏଇଠି ଟିକିଟ୍ ଜଣକୁ ପଛେ 20 ଟଙ୍କା ଲାଗେ। ଆଉ ଏଇଟା ଦେଖନ୍ତୁ, ଭିତରକୁ ଯିବା। ସେଥିରେ ଆମେ ବେଶୀ ଭିଡ଼ ନଥିଲେ, ସେତେବେଳେ କମ୍ କମ୍ ଜଣ ଆସୁଥିଲେ। ତ ଫିର୍ ବି କମ୍ କହିଲେ 500 ଜଣ କମ୍ ସେ କମ୍, ଟିକିଏ ଭିଡ଼ରେ 500 ଜଣ। ଆଗକୁ ଦେଖିବେ କେତେ ଜଣ ହେବେ ଯେ ପୁରା ସମ୍ଭାଳିବାର ମୁସ୍କିଲ। ତ ଏଇଟା ମୁଁ 500, ଯେତେବେଳେ କମ୍ ଭିଡ଼ ଅଛି ସେଟା ମୁଁ 500 ଜଣର କାଉଣ୍ଟ କରି ଟିକେ କହୁଛି। ତ ଏତେ ଗରମ, ବାପରେ! ସେଦିନ ମାନେ ସଣ୍ଡେ ଦିନର ଗରମ କହିଲେ ନ ସରେ। ଆଉ ମୌସମ ବହୁତ ସୁନ୍ଦର କରିଥିଲା, କିନ୍ତୁ ଅଚାନକ ଏତେ ଗରମ ବଢ଼ିଗଲା ଯେ କହିଲେ ନ ସରେ ପୁରା। ଆଉ ଚାଲନ୍ତୁ ଭିତରକୁ ଦେଖିବା କ'ଣ ଅଛି। ଆଉ ଛୋଟିଆ ବ୍ଲଗ୍ଟା ତ ଦେଖନ୍ତୁ, ଭିଡ଼ିଓରେ ବନି ରହନ୍ତୁ, କ'ଣ କ'ଣ ଅଛି ଉଦ୍ୟାନରେ। ତ ଉଦ୍ୟାନରେ ଯାହା ଅଛି ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ଭିତରକୁ ଜଷ୍ଟ ବାହାରୁ ଭିତରକୁ ଯାଉଛୁ। ତ ଏ ଦେଖନ୍ତୁ, ପାଗ ତ ବହୁତ ସୁନ୍ଦର କରିଥିଲା, କାହିଁକି ସକାଳ ଟାଇମ୍ରେ ବର୍ଷା ବହୁତ ହେଇଥିଲା। ଆଉ ସନ୍ଧ୍ୟାବେଳେ ଯେମିତି ବାଦଲ ପାଗ କରିଥିଲେ, ଯେମିତି ବାଦଲିଆ ପାଦଲିଆ ପୁରା, ହଠାତ୍ 4ଟା ବେଳୁ ଏମିତି ଖରା ପ୍ରଖର ଦେଇଦେଲା ଯେ ଏକଦମ ସେ 3:30, 4 ବଜେ ଏମିତି ଖରା ଦେଇଦେଲା କି ବାପରେ, ସମ୍ଭାଳିବାର ମୁସ୍କିଲ ହେଇଗଲା। ଏତେ ଖରା, ମାନେ ସମସ୍ତେ ବଢ଼ିଆ ମୌସମ ଅଛି କହିକି ସମସ୍ତେ ପାର୍କ ପହଞ୍ଚିଛନ୍ତି, କିନ୍ତୁ ସେଦିନର ଗରମି କହିଲେ ବାପରେ, କହିଲେ ନ ସରେ ଏକଦମ ସେ। ତ ଏଇଟା ଦେଖନ୍ତୁ ଟିକିଟ୍ କାଉଣ୍ଟର। ଟିକିଟ୍ କାଉଣ୍ଟରରେ ଟିକିଟ୍ ନେଉଛନ୍ତି। ତ ଛୋଟମାନଙ୍କୁ 15 ରୁପିସ୍ ଲାଗେ, ବଡ଼ମାନଙ୍କୁ 20 ରୁପିସ୍। ତ ଏଇଟା ଆମେ ଚାରି ଜଣ ଯାଇଛୁ, ତ ଚାରି ଜଣଙ୍କର ଟିକିଟ୍ ନେଇଯାଉଛୁ। ଆଉ ଛୁଆମାନେ ଆଇସ୍କ୍ରିମ୍, ଆଉ ତାପରେ ସେଇଠି ଭିତରେ ବି କ୍ୟାଣ୍ଟିନ୍ ବଗେରା ଦୋକାନ ସବୁ ଅଛି, କିନ୍ତୁ ବାହାରୁ ଏମାନେ ଆଇସ୍କ୍ରିମ୍ ଆଉ ତାପରେ ଯାହା ଯାହା ସେ ପାଉଚ୍ ବାଲା ତାଙ୍କର ସବୁ। ଆଜିକାଲି ତ ପାଉଚରେ ସବୁ କୁରକୁରେ, ଚିପ୍ସ, ଯାହା ବି ମିକ୍ସଚର୍ ମିଳେ ସବୁ। ତ ସମସ୍ତେ ପାର୍କକୁ ଗଲା ମାନେ ଖାନା ପିନା ଭରପୁର ଧରିବେ। ଆଜିକାଲି ଯେଉଁ ଜାଗାକୁ ଯେ ବୁଲିବାକୁ କମ୍, ଖାଇବାକୁ ବେଶୀ। ସମସ୍ତଙ୍କୁ ଦେଖିବେ କି ବୁଲିବାକୁ ଯାଉଛନ୍ତି, ବୁଲିବା ଜାଗାରେ ସମସ୍ତଙ୍କ ହାତରେ କୋଲ୍ଡ ଡ୍ରିଙ୍କ, ଚା, ଆଇସ୍କ୍ରିମ୍, ଖାଇବା ଜିନିଷ ଭରପୁର ଧରିକି ଯିବେ ସେଇଠି ଖାଇବା ପାଇଁ। ତ ଆମର ବି କିଣା ହେଇଥିଲା, ଆମେ ବି ଚା ଫା, ଆଇସ୍କ୍ରିମ୍ ସବୁ ନେଇକି ଯାଇଥିଲୁ। ତ ଏଇଟା ଦେଖନ୍ତୁ, ପାର୍କ ବହୁତ ସୁନ୍ଦର ଅଛି। ଆଉ ଉର୍ଜା ପାର୍କ, ଉର୍ଜା ପାର୍କର ମାନେ କ'ଣ କି ଏଇଠି କୌଣସି ଜିନିଷ ଇଲେକ୍ଟ୍ରିସିଟିରେ ଚଲେନି। ସବୁ କିଛି ଏଇଟା ସୂର୍ଯ୍ୟ କିରଣର ସେଇଥିରେ ହିଁ ସବୁ ଉର୍ଜାରୁ ସବୁ, ତା ଲାଇଟ୍ରୁ ନେଇକରି ଯେତେ ବି ଏସି, ଯାହା ବି ସେଇଠି ଯନ୍ତ୍ର ଅଛି, ଯାହା ବି ସବୁ କିଛି ସେଇଟା ହିଁ ଚଲେ। ଆଉ ସେଇ ସୂର୍ଯ୍ୟ କିରଣ ଆମକୁ କ'ଣ କ'ଣ ସବୁ ଉର୍ଜା ମିଳେ, ସେ ସବୁର ପୁରା ଏକଦମ ସାଇଣ୍ଟିଫିକ୍ ମିନିଂରେ ସେଇଠି ସବୁ ବୁଝା ହେଇଛି। ସେଥିରେ ଷ୍ଟାଡ଼ିୟମ୍ ମଧ୍ୟ ଅଛି। ତ ସେଇଟା ପୁରା ଲୋକମାନେ ଯିଏ ଜାଣିନଥିବେ ସେ ବିଷୟରେ ପୁରା ଅଛି ସେଇଟା। ତ ସେଇଟା ସେଥିପାଇଁ ଏନର୍ଜି ପାର୍କ ବି ଲେଖା ହେଇଛି ସେଥିରେ। ତ କେଉଁଥିରୁ ଆମକୁ ଏନର୍ଜି ମିଳେ, ସେଇଥିରୁ ଆମେ କ'ଣ କ'ଣ ପାଇପାରୁ, ତ ସେଇଟା। ଆଉ ଏଇଟା ଦେଖନ୍ତୁ, ଟିକେ ଟିକେ ମୁଁ ଫଟୋ ସୁଟ୍ କରି ପକାଇଲି, କାହିଁକି ଏତ୍କି ଗରମ, ଏତ୍କି ଗରମ କି ମାନେ ଭାବିଥିଲି କି ବହୁତ କିଛି ଏଇଠି ସୁଟ୍ କରିବି, ଆଉ ସେଇଟା ଭାବିକି ଯାଇଥିଲୁ, କିନ୍ତୁ ଏତ୍କି ଗରମରେ ମାନେ ସମ୍ଭାଳିବାର ମୁସ୍କିଲ। ଆଉ ଗରମ ତ ଗରମ, ତାପରେ ସଣ୍ଡେ ଦିନ ଥିଲା। ଏମିତି ନହେଲେ ବି 10-12 ହଜାର ଜଣ ପୁରା ପାର୍କରେ ଏତ୍କି ଭିଡ଼ ହେଇଗଲେ। ସମସ୍ତେ ରିଲ୍ସ, ଆଜିକାଲି ତ ସମସ୍ତେ ରିଲ୍ସ ବନାଉଛନ୍ତି, ମାନେ ଗୀତ ସୁଟିଂ କରୁଛନ୍ତି ସବୁ। ସେଇଟା ପୁରା ଭିଡ଼ ସବୁଆଡ଼େ। କେଉଁ ସେ ପାର୍କ କେଉଁ ଜାଗାରେ ଏମିତି ଖାଲି ନାହିଁ କି ରିଲ୍ସ ହେଉନି କେଉଁଠି, ସେ କିଏ ଭିଡ଼ିଓ କରୁନି, ଫଟୋ କରୁନି। ତ ମୁଁ ଭିଡ଼ିଓ ଫିର୍ କରବାର ବନ୍ଦ କରିଦେଲି, କାହିଁକି ହେଇଗଲା। ଆଉ ସେଇଠି ଏଇ ଯେଉଁ ମାଛ, ପୁରା କଲରଫୁଲ୍ ମାଛ ଗୁଡ଼ା ବହୁତ ଅଛନ୍ତି। ତ ମୁଁ ଜଷ୍ଟ ଟିକେ ଟିକେ ନେଲି, କାହିଁକି ବହୁତ ଗରମ ଲାଗୁଥିଲା। ଏସି ଥିଲା ଭିତରେ, କିନ୍ତୁ ଲୋକର ଭିଡ଼ ଯେ ବାପରେ, କେତେ ସାରା। ତ ବହୁତ ସୁନ୍ଦର ସୁନ୍ଦର ମାଛ ଥିଲା। ଆଉ ଯେଉଁ ଏନର୍ଜିର ସବୁ ସେଇଠି ବତା ଯାଇଛି ନା, ସମସ୍ତେ ଯେଉଁ ସୂର୍ଯ୍ୟରୁ ଆମେ କ'ଣ କ'ଣ ସବୁ ପାଇପାରୁ, ସବୁ କ'ଣ ସବୁ ଆମକୁ ମିଳେ, ଉର୍ଜା ମିଳେ, ସେ ସବୁ ସାଇଣ୍ଟିଫିକ୍ ହିସାବରେ ସବୁ ତିଆରି କରିକି ସବୁ ସେଟା ଦେଖାଯାଇଛି ସେଇଟା ସେ ଉଦ୍ୟାନରେ। ତ ସେଇଟା ସବୁ ମୁଁ କିଛି ସୁଟ୍ କରିନି, କାହିଁକି ଗରମ ବହୁତ ଥିଲା। ଆଉ ଥରେ କେବେ ଗଲେ ସେ ସବୁ ମୁଁ ପୁରା ଫୁଲ୍ ଭିଡ଼ିଓ କରିବି। ତ ଏଇଟା ଟିକେ ଟିକେ ଏଇଟା କାହିଁକି ଏଇ ଯେଉଁ ମାଛ ଯେଉଁଠି ଥିଲା, ସେଇଠି ପୁରା ଏସି ଲାଗିଥିଲା, ନହେଲେ ବି 10ଟା ଏସି ଲାଗିଥିବ। ସେଇଥିପାଇଁ ସମସ୍ତେ ସେ ଏସିରେ ଥଣ୍ଡାରେ ରହିବା ପାଇଁ ସମସ୍ତେ ସେ ମାଛ ଦେଖିବା ବାହାନାରେ ସବୁ ପଶି ଯାଉଥିଲେ। ଆଉ ମୁଁ ଭିଡ଼ିଓ କିଛି କରିନି, ବସ୍ ବସିଲୁ, ଖାଇଲୁ ଆଉ ତାପରେ ସନ୍ଧ୍ୟା ହେବାର ୱେଟ୍ କଲୁ, କାହିଁକି ବହୁତ ଗରମ ଲାଗୁଥିଲା। ଆଉ ସୁଟିଂ କରିବା ଲାଗି ବିଲକୁଲ ଇଚ୍ଛା ଲାଗୁନଥିଲା, କାହିଁକି ଯେଉଁଠି ଦେଖିଲେ ସମସ୍ତେ ରିଲ୍ସ କରୁଛନ୍ତି ସବୁଟା ସେ ପାର୍କରେ। ତ ଇଚ୍ଛା ଲାଗିଲାନି ଭିଡ଼ ଆଉ ଗରମ ଦେଖିକି। ଏଇଟା ଛୁଆମାନେ ଦେଖନ୍ତୁ, ସେଇ ଯେଉଁ ସ୍କେଟିଂ କରୁଛନ୍ତି, ସେଇଟା ବି ଅଛି ସେଇଠି, ସ୍କେଟିଂ। ଛୋଟିଆ ବ୍ଲଗ୍ଟି ଥିଲା। ଆଉ ଏଇଟା ଦେଖନ୍ତୁ, ସ୍କେଟିଂ କରୁଛନ୍ତି। ଆଉ ଭାବିଥିଲି ତ ପୁରା ବହୁତ ସୁନ୍ଦର ଅଛି ପାର୍କଟା, ଆଉ ମାନେ ଫୁଲ୍ ସବୁ ଦେଖେଇବି, କିନ୍ତୁ ମୋର ସେଇଟା ହେଇପାରିଲାନି। ଗରମ ଯେତିକି ଆଉ ଲୋକ ଭିଡ଼ ସେତିକି, ତ ସେସବୁ ବିଲକୁଲ ହେଇପାରିଲାନି। ମୁଁ ଟିକିଏ କରିକିରି ବସି ରହିଗଲି, କାହିଁକି ଭିଡ଼ ଯେଉଁଠି ଦେଖିଲେ ଏକଦମ ଖଚାଖଚ ଭିଡ଼। ଏଇଟା ଆମେ ଜଲ୍ଦି ଏକ୍ଜିଟ୍ ହେଇଗଲୁ ମଧ୍ୟ। ଆଉ ସେଇଠି ଘୋଡ଼ାଟିଏ ମଧ୍ୟ ଅଛି, ଯିଏ ଫିସ୍ ଦେଇକିରି ସେଇଠି ଛୁଆମାନଙ୍କୁ ଯେଉଁ ବସେଇକି ଟିକେ ବୁଲାଏ। ଆଉ ବାହାରେ ବହୁତ ଷ୍ଟଲ୍ ମଧ୍ୟ ଅଛି, ସମସ୍ତେ ଖାନା ପିନା ଯାହା ବି ସବୁ ଫାଷ୍ଟ ଫୁଡ଼୍ ବଗେରା ସବୁ ଅଛି। ତ ଯାହାକୁ ଖାଇବାର ଅଛି ଖାଇବେ। ଏଇ ପାର୍କରେ ପୁଣି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଅଛି ଆଉ କ'ଣ କ'ଣ ଅଛି। ରହିଲି, ପୁଣି ନେକ୍ସଟ ଭିଡ଼ିଓ।